ରାସ୍ତାଘାଟରେ ମା ମାନେ ଆସିକିରି ମାନେ ଉଠେଇକିରି ନେଇକିରି କଲେଣି ଡ୍ରାଇଭର ମାନେ, ତାହେଲେ କ'ଣ ଆମର ସମାଜଟା କ'ଣ ଏତେ କଳଙ୍କିତ? ଏଗୁଡ଼ାକ ବେଲଜ୍ଜା, ଲାଜ ସରମ ଏଗୁଡ଼ାକ ସବୁ ଇଏ ପୁରା ପୋଡ଼ିପାତି ଖାଇଗଲେ। ଯେଉଁ ଦିନଠୁ ବୋଧେ ମାଟିଆ ଡ୍ରେସ୍ ପିନ୍ଧିଲେ, ସେଇ ଦିନଠୁ ସେ ଭାବିଲେ ଆମେ ହେଉଛୁ ରାଜା, ପ୍ରଜା ସବୁ କିଛି। ଏ ଯେଉଁ କେସ୍ରେ ଏ ଯେଉଁ ଡ୍ରାଇଭରଟି ଏତିକ ନାରକୀୟ କାଣ୍ଡ କରିଛି, ଏ ଚଣ୍ଡାଳକୁ ଲାଇଫର ଅର୍ ହ୍ୟାଙ୍ଗ କରିଦେବାର କଥା। ମୁଁ ସେ ଘଟଣା ତ ମୁଁ ନିଜେ ବି ଭିଡ଼ିଓରେ ଦେଖିଛି। ସେ ଟ୍ରକ୍ଟି ଆଗକୁ ଗଲା, ପୁଣି ବ୍ୟାକ୍ କଲା, ତାପରେ ସେ ଡ୍ରାଇଭରଟି ନିଜେ ଓହ୍ଲେଇଲା। ସେ ମାନସିକ ବିକାର ଇଏର ଗୋଟେ ସ୍ତ୍ରୀ ଲୋକଟି ବାରଣ୍ଡାରେ ଶୋଇଥିଲା। ହୁଏତ ମାନସିକ ବିକାରଗ୍ରସ୍ତ ହେଇପାରେ, ନ ହେଇ ବି ପାରେ। ଆଉ ତାର କେହି ଯେହେତୁ ନାହାନ୍ତି, ତେଣୁ ବୋଧହୁଏ ସେଠି ଯାଇକରି ସେ ଆଶ୍ରୟ ନେଇଛି ଏ ବର୍ଷା ଦିନକୁ। ସେତିକିବେଳେ ସେ ଟ୍ରକ୍ର ଯିଏ ଡ୍ରାଇଭର କିମ୍ବା କ୍ଲିନର କିମ୍ବା କଣ୍ଡକ୍ଟର ବି ହେଇଥାଇପାରେ, ସେ ଆସିକିରି ସେ ତାକୁ ନିଜେ ନିଜେ ଟେକିକିରି ନେଉଛି। ନେଇକିରି ଯାହା ପର ମୁହୂର୍ତ୍ତରେ ମୁଁ ଜାଣିଲି, ତା ସହିତ ବହୁବାର ଶାରୀରିକ ସମ୍ପର୍କ ରଖିଛି ଇଏ। ଆଚ୍ଛା, ଏ ଯେଉଁ ରାସ୍ତାରେ PCR ତ ଥିବ, PCR ତ ଥିବ। PCR, what type of police, what type of police officers were there? କ'ଣ ଏନ୍ଏଚ୍ରେ PCR ଯାଉନି? ହଏ ବାବୁମାନେ, ଆପଣ ଥାନାରେ ଏସି ରୁମ୍ ଭିତରେ ବସି ମଜା ନେବାର ମୌକାଟା ଟିକେ ଭୁଲି ଯାଆନ୍ତୁ। ଇଏ ରାସ୍ତାଘାଟରେ ମା ମାନେ ଆସିକିରି ମାନେ ଉଠେଇକିରି ନେଇକିରି କଲେଣି ଡ୍ରାଇଭର ମାନେ, ତାହେଲେ କ'ଣ ଆମର ସମାଜଟା କଣ ଏତେ କଳଙ୍କିତ ନା ଆପଣ କଳଙ୍କିତ? ମୁଁ ପଚାରୁଛି ଆପଣଙ୍କୁ ଯାଉଛି, ଇଏ ପୋଲିସ ଡିପାର୍ଟମେଣ୍ଟ କଳଙ୍କିତ ନା ପୋଲିସ ଡିପାର୍ଟମେଣ୍ଟର ତ ଷ୍ଟାଫ ଷ୍ଟାଫକୁ ମାରି ଦେଉଛି? ଏଗୁଡ଼ାକ ବେଲଜ୍ଜା, ଲାଜ ସରମ ଏଗୁଡ଼ାକ ସବୁ ଇଏ ପୁରା ପୋଡ଼ିପାତି ଖାଇଗଲେ। ଯେଉଁ ଦିନଠୁ ବୋଧେ ମାଟିଆ ଡ୍ରେସ୍ ପିନ୍ଧିଲେ, ସେଇ ଦିନଠୁ ସେ ଭାବିଲେ ଆମେ ହେଉଛୁ ରାଜା, ପ୍ରଜା ସବୁ କିଛି, ଆଉ ଆମର କଥା ଅନୁସାରେ ଯାହା ଆମେ ଚାହିଁବୁ ସେଇ ଅନୁସାରେ ଚାଲିବ। ଆଉ PCR ବି ରାତିରେ ଯେଉଁଟା ଏନ୍ଏଚ୍ରେ PCR ବି ଦେଖିପାରିଲାନି, ଅନ୍ the spot ବି ଧରିପାରିଲାନି। ଏତେ ଘଟଣା ଯେଉଁ ବହୁବାର ତା ସାଥିର ଶାରୀରିକ ମାନେ ସମ୍ପର୍କ ରଖିଲା, ସେଇଟା କେମିତି ମାନେ ହେଇପାରିଲା? ଯଦି PCR ଥାନ୍ତା, ସେ ତ ସେଇଠି ଗାଡ଼ିଟା କାହିଁକି ରହିଲା? ଗୋଟେ ସ୍ତ୍ରୀ ଲୋକଟାକୁ ଟେକିକିରି, ଗୋଟେ ଜଣେ ମାଆଟାକୁ କିଏ ଗୋଟେ ଟେକିକି ନେଇକି ଯାଉଛି, ତାହେଲେ ତ ସେଇଠି ତ ଫଟାଫଟ ଧରା ପଡ଼ିଥାନ୍ତା, ଯାହା ବି କିଛି ହେଇପାରିଥାନ୍ତା। ଏତେ ତା ସାଥିରେ ଯେଉଁ ତାର ଶାରୀରିକର ସମ୍ପର୍କ ରଖିଲା, ତା ସହିତ ଆଉ କ'ଣ ବି ହେଇଛି, ସେଇଟା ମେଡ଼ିକାଲ ରିପୋର୍ଟ ଶୋ କରିବ। ଏଥିରେ 64(1) ୱିଥ୍ ତା ସହିତ ସେ ଟ୍ରକ୍ ଭିତରେ ଆଉ କିଏ କିଏ ଥିଲେ, ସେଥିରେ ବି କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି, ଆଉ ଆଗରୁ ଇଏ ଟ୍ରକ୍ର ଡ୍ରାଇଭର ଇଏ ଏଇ ଘଟଣାଟା କରିଛି ନା ତା ପୂର୍ବରୁ ଆଉ କିଛି ଘଟଣା କରିଛି, ସେଇଟା ବି ତାର ଭେରିଫାଏ, କ୍ରିମିନାଲ ଆଣ୍ଟିସିଡେଣ୍ଟଟା ତାର ଭେରିଫାଏ କରାଯାଉ, ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଗୁଡ଼ାକର, ଯାହାଫଳରେ କି ଏଇଟା ଇଏ ଗୋଟେ ଘଟଣା ଇଏ କରିନଥିବ। ଏ ଚଣ୍ଡାଳ ଆଗରୁ ବହୁବାର ଏମିତି କାଣ୍ଡ କରିଛି। ସେ କଲା ପରେ ଏତେ ବଡ଼ ଦୁଃସାହସ କରିପାରିଲା। ତେଣୁ ଏଗୁଡ଼ାଙ୍କୁ ଟୋଟାଲି ଆଜିକାଲି ଯାହା ଦଣ୍ଡ ହେଇଗଲାଣି ବିଧାନ, ଆଉ ସ୍ପିଡ଼ ଅପ୍ ବି ଟ୍ରାଏଲ୍ ବି ଚାଲିଛି କୋର୍ଟରେ, ସବୁଦିନ ଦେଖୁଥିବେ, ମାନେ କାହାକୁ 20 ବର୍ଷ, କାହାକୁ 25 ବର୍ଷ ଦଣ୍ଡ ବି ହେଲାଣି। ସବୁ ଯେଉଁ ଥିଲା ଦଣ୍ଡ ବିଧାନ ଆଗରୁ, ଏବେ BNS ହେଲା ପରେ ସବୁ ଦଣ୍ଡର ପ୍ରାବିଧାନ ସବୁ ପୁରା ହାୟର ଇଏରେ ଅଛି ଏବେ। ତେଣୁ କ୍ରାଇମଟା କରିବା ପୂର୍ବରୁ ନିଜେ ନିଜକୁ ପଚାରନ୍ତୁ, ମୁଁ କ'ଣଟା କରୁଛି, କେଉଁଟା ଭୁଲ କରୁଛି, କେଉଁଟା ଠିକ୍ କରୁଛି, ସେଇ ଅନୁସାରେ ଆପଣ ରାସ୍ତାରେ ଚାଲନ୍ତୁ। ଆଉ ତା ଅର୍ଥ ନୁହେଁ ଯେ ରାସ୍ତାରେ ଚାଲିବ ବୋଲି ମା ଝିଅଙ୍କୁ ହାତ ମାରିବେ ଆଉ ଆଇନଟା ବି ଉଠିଯିବ। ଆଉ ଏ ଯେଉଁ କେସ୍ରେ ଏ ଯେଉଁ ଡ୍ରାଇଭରଟି ଏତିକ ନାରକୀୟ କାଣ୍ଡ କରିଛି, ଏ ଚଣ୍ଡାଳକୁ ଲାଇଫର ଅର୍ ହ୍ୟାଙ୍ଗ କରିଦେବାର କଥା ଇମିଡ଼ିଏଟଲି।
ଯେଉଁ ଥାନାର କେସ୍ ଏବେ ରେଜିଷ୍ଟ୍ରେସନ ହେଇଛି, ଏଇଟା ଇମିଡ଼ିଏଟଲି ଜଲ୍ଦି ଯେତେ ଜଲ୍ଦି ପାରୁଛନ୍ତି ଚାର୍ଜସିଟ୍ଟା କୋର୍ଟକୁ ପଠାଇଦେଲେ ସ୍ପିଡ଼ ଅପ୍ ଟ୍ରାଏଲ୍, ଆଜିକାଲି ବହୁତ ସ୍ପିଡ଼ ଅପ୍ ଟ୍ରାଏଲ୍ ଚାଲିଛି ଆଉ ବହୁତ ଜଲ୍ଦି ବି ଦଣ୍ଡ ବି ମିଳିପାରୁଛି।
ଗୋଟେ କଥା, ସେ ଅଭିଯୁକ୍ତ ଜଣକ ଏତେ ସାହସ ପାଇଲେ କେଉଁଠୁ? କାହିଁକି ଜଣେ ମହିଳାକୁ ଆସୁଛନ୍ତି, ଉଠଉଛନ୍ତି, ନେଇ ପଳଉଛନ୍ତି। ବାସ୍ତବରେ ଇଏ ଯୋଉ ପୋଲିସର ଭୟ, ଆଇନର ଡର, ଏଇଗୁଡାକ ବୋଧେ ହୁଏ ସେ ମାନେ ଭୁଲିଗଲେଣି କି ସେମାନଙ୍କୁ ଆଉ ଡର ନାହିଁ, ପୋଲିସ କଣ ଗୋଟେ କରିବ, ଆଇନ କଣ ହବ, ସେମାନେ ଡର ନାହିଁ ବୋଲି ଏତେ ବଡ ସାହସ କରୁଛନ୍ତି ନା?
ନାଇଁ, ଡର ଅଛି, ଡର ଅଛି, କିନ୍ତୁ ଯେହେତୁ ରାସ୍ତାରେ ପିସିଆରର ଅଭାବ ଆଉ ରାସ୍ତାରେ ପୋଲିସ ଗାଡ଼ିର ମାନେ ସେ ଅଭାବଟା ଯେହେତୁ ପରିଲକ୍ଷିତ ହେଉଛି, ସେଥିଲାଗି ଏଇ ଯେଉଁ କାଣ୍ଡ ସେ ଯେଉଁ ଡ୍ରାଇଭର କରିଛି, ତାର ପ୍ରିଭିୟସ୍ ଇଏଟା କ୍ରିମିନାଲ ଆଣ୍ଟିସିଡେଣ୍ଟଟା ଆଗ ଖୋଜାଯାଉ। ଖୋଜାଗଲେ ପୁରା ନିଶ୍ଚିତ ଭାବରେ ଆଗରୁ ଇଏ ବହୁବାର ଏ କାଣ୍ଡ କରିଛି, ଯାହାଫଳରେ କି ଏତେ ବଡ଼ ବଡ଼ ଦୁଷ୍କର୍ମ କରିବା ପାଇଁ ଏତେ ବଡ଼ ସାହସ କରିପାରିଲା।
ଯୋଉ ଦଣ୍ଡବିଧାନ କଥା କହିଲେ, ସେ ଦଣ୍ଡବିଧାନ ଅନୁସାରେ ତାକୁ କାରାଦଣ୍ଡ ସହିତ ଯଦି ତାଙ୍କର ଲାଇସେନ୍ସକୁ ସବୁଦିନ ପାଇଁ ରଦ୍ଦ କରାଯାଏ?
ଟୋଟାଲ ଏଇଟା ତ ଟୋଟାଲ ମାନେ ଲାଇସେନ୍ସ ତ ରଦ୍ଦ ହବ ହବ, ମାନେ ଆଉ ମାନେ ଏମିତି ଏଥିରେ ଦଣ୍ଡର ପ୍ରାବଧାନ ଅଛି, ମାନେ କନଭିକ୍ସନ ହେଲେ ବି ସେ ବାହାରି ପାରିବ ନାହିଁ। ମାନେ ନିଜେ ମାନେ ଜେଲ୍ ଭିତରେ ମରିବ, ମରିକିରି ଡେଡ୍ ବଡି ବାହାରକୁ ବାହାରିବ। ଆଉ ସେ ପ୍ରାବଧାନ ନାହିଁ ଆଉ ଯେ ହେଉଛି ଏତିକି ଦିନ ହେଲା ପରେ, ତାର ଦଣ୍ଡ ଭୋଗି ସାରିଲା ପରେ। ଏ କେସ୍ରେ ସେ ପ୍ରାବଧାନ ନାହିଁ। ଏଥିରେ ପୁରା ନିଜେ ଜେଲ୍ ଭିତରେ ନିଜର ଆତ୍ମା ପରିତ୍ୟାଗ କରିବ, ତାପରେ ବଡି ବାହାରକୁ ବାହାରିବ।
ପୂର୍ବରୁ ଦେଖିଛେ ଅନେକ କେସ୍ରେ ଗୋଟେ ସମ୍ବେଦନଶୀଳ ଘଟଣା, ବହୁତ ଗୁରୁତ୍ୱପୂର୍ଣ୍ଣ କେସ୍, ସେନ୍ସିଟିଭ ଇସ୍ୟୁରେ ପୋଲିସର ପାରିଆପଣ ଉପରେ ପ୍ରଶ୍ନ ଉଠେ, ତାପରେ କିଛି ରଫା ଦଫା କରିକି ଦଣ୍ଡବିଧାନ କୋହଳ କରାଯାଏ। ଏଭଳି ବର୍ତ୍ତମାନ ଯୋଉ ଘଟଣା ଆପଣ ଦେଖୁଛନ୍ତି, ସାରା ରାଜ୍ୟ ଚର୍ଚ୍ଚା ଚାଲିଛି, ଏ ଘଟଣାରେ ପୋଲିସର ସେମିତି କିଛି ଭୂମିକା ରହିବନି ତ?
ଦେଖନ୍ତୁ, ସେଇଟା ଆମେ ତ ଯେଉଁମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ଆମେ ତ ପଚାରି ପାରିବାନି ତମେ କେଉଁ ଟାଇପ୍ର ଇନଭେଷ୍ଟିଗେସନ୍ କରୁଛ। କିନ୍ତୁ ସେମାନେ ଏଇ ଟାଇପ୍ର ଯେଉଁ ସିଚୁଏସନ୍ଟା କ୍ରିଏଟ୍ ହେଇଛି, ଏଇଟା ଏଇ ଯିଏ ଆଇଓ ଅଛନ୍ତି ତାଙ୍କୁ ତାଙ୍କର କେତେ ଅଭିଜ୍ଞତା ଅଛି ଆ ଉପରେ ଇନଭେଷ୍ଟିଗେସନ୍ କରିବା ପାଇଁ, ତା ଉପରେ ସେଠାକାର ଯିଏ ଆଇଆଇସି ଅଛି ଆଉ ସେଠାକାର ଯିଏ ଆଡ଼ିସନାଲ୍ ଏସ୍ପି ଅଛନ୍ତି ଆଉ ଏସ୍ପି ଅଛନ୍ତି, ସେଇଟାକୁ ସେ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା ଏବଂ କାଗଜପତ୍ର ଯାହା ଡକୁମେଣ୍ଟାରୀ ଏଭିଡେନ୍ସ ଅଛି, ମେଡ଼ିକାଲ ଡକୁମେଣ୍ଟ ଏବଂ ଝିଅର ଡାକ୍ତରୀ ମାଇନା ହେଇଥିବ, ସେ ସ୍ତ୍ରୀ ଲୋକଟିର ଯେମିତି ହେଲେ ଡାକ୍ତରୀ ମାଇନା ହେଇଥିବ, ଆଉ ଡାକ୍ତରୀ ମାଇନାରୁ ରେଫ୍ର ଇଏଟା ଇଏ ଉପରେ କ'ଣ ଆସୁଛି, ସେଇ ଅନୁସାରେ ଟୋଟାଲ ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ଚାର୍ଜସିଟ୍ ଦେଇଦେବାର କଥା କୋର୍ଟକୁ। ଆଉ ଏଥିରେ ଯିଏ ଆଇଓ ଅଛନ୍ତି, ସେଥିରେ ଏଥିରେ ଯଦି ତାଙ୍କର ଅଭିଜ୍ଞତା ଠିକ୍ ଠିକ୍ ନଥିବ, ତାହେଲେ ଯାହା ଦଣ୍ଡବିଧାନ ହେବ ସେଇଟା ସମସ୍ତେ ଆପଣମାନେ ପର ମୁହୂର୍ତ୍ତରେ ଜାଣିପାରିବେନି କି?